ଦେଖିଲୁ ତ, ମୁଁ ଯାହା କହିଥିଲି ସେଟା ଠିକ୍ ହେଲା କି ନାହିଁ? ଆରାଧ୍ୟାକୁ ଯୋଉ କାମ ଦିଆଯାଇଥିଲା ସେ ତାକୁ କରିକି ଦେଖେଇଲା।
ତମେ କିନ୍ତୁ ଭାଉଜଙ୍କୁ ଏଥିରେ ସପୋର୍ଟ କଲ କାହିଁକି? ସିଏ ଯେତେବେଳେ ଆରାଧ୍ୟାକୁ କହିଲେ କ୍ଷୀର ଦୁଇଁକି ଆଣିବା ପାଇଁ, ତମେ ତାଙ୍କୁ ମନା କଲନି?
କାହିଁକି ମନା କଲିନି ତାର କାରଣ ଅଛି। ଅମ୍ବିକା ଯୋଉ ଉଦ୍ଦେଶ୍ୟରେ ଆରାଧ୍ୟାକୁ କ୍ଷୀର ଦୁହିଁକି ଆଣିବା ପାଇଁ କହିଲା ସେଇଟା ଠିକ୍ ନୁହେଁ। କିନ୍ତୁ ପୂଜା ପାଇଁ ପାଣି ମିଶି ନଥିବା କ୍ଷୀର ଆଣିବାର ଦାୟିତ୍ୱ ତାକୁ ଦେବା ଉଚିତ, ଯିଏ ଆମର ସବୁଠୁ ବିଶ୍ୱସ୍ତ। ସେ ଦୃଷ୍ଟିରୁ ଦେଖିଲେ ଆରାଧ୍ୟାଠୁ ବିଶ୍ୱସ୍ତ ଆଉ କିଏ ଅଛି? ମୁଁ ଖାଲି ତାକୁ ବିଶ୍ୱାସ କରେନି, ମୋ ପରିବାରର ଜଣେ ବୋଲି ମୁଁ ତାକୁ ଭାବେ। ମୁଁ ଆଜି ଖୁସି ଯେ କ୍ଷୀର ଆରାଧ୍ୟା ଦୁହିଁଛି, ଯାହାକୁ ମୁଁ ନିଜଠୁ ବେଶୀ ନିଜର ଭାବେ। ବହୁତ ଭଲ ଝିଅ ଆରାଧ୍ୟା, ସତେ ଯେମିତି ଲକ୍ଷ୍ମୀ ପ୍ରତିମା। ଯାହା ଘରକୁ ବୋହୂ ହେଇକି ଯିବ ନା, ତା ଘର ସ୍ୱର୍ଗ ପାଲଟି ଯିବ।
ନା, ମୋର ସେମିତି କରିବାର ନଥିଲା। It's a ପ୍ଲାନ୍ଟା।
ଭାଇ, ବିଜି ଅଛୁ କି?
କିଛି ଦରକାର ଥିଲା?
ସରି ବ୍ରଦର।
କ'ଣ ପାଇଁ?
ମୁଁ ଜାଣିଛି ତୁ ଅପସେଟ୍ ଅଛୁ, ଆଉ କାରଣଟା ବି ଜାଣିଛି।
ତୁ ମୋତେ ଭୁଲ ବୁଝୁଛୁ।
ମୁଁ ତୋତେ ପିଲାଟି ଦିନରୁ ଜାଣିଛି। ଦିନରେ କବାଟ ଝରକା ବନ୍ଦ କରି ଘରଟାକୁ ପୁରା ଅନ୍ଧାର କରି କାନଭାସ୍ ଉପରେ ତୁଳି ଧରି ତୁ ଯେମିତି ଘଷୁଥିଲୁ, ସେଥିରୁ କ୍ଲିଅର ବୁଝି ହେଉଛି ତୁ ଅପସେଟ୍ ଅଛୁ।
ମୁଁ ଜାଣିଛି ମାମା କାଲି ରାତିରେ ତତେ ଯେଉଁଭଳି ଭାବରେ କହିଲେ ସେଥିରେ ତୁ ମନ ଖରାପ କରିଛୁ। ସେଥିପାଇଁ କାଲି ତତେ ମାମାଙ୍କ ତରଫରୁ ମୁଁ ସରି କହିଦେବି ବୋଲି ଭାବିଥିଲି, ହେଲେ ସୁଯୋଗ ପାଇଲିନି।
ଦେଖ,
ଜାଣିଛି ମାମା ସେମିତି ତତେ କହିବାର ଉଚିତ ନଥିଲା କି ଆବଶ୍ୟକତା ବି ନଥିଲା, ହେଲେ ତୁ ତ ଜାଣିଛୁ ସେ ସେମିତି।
ତୁ ଭୁଲ ବୁଝୁଛୁ। ମୁଁ ଖୁଡ଼ିଙ୍କ କଥାକୁ ମାଇଣ୍ଡ କରେନି, କାହିଁକିନା ମୁଁ ତାଙ୍କୁ ଜାଣିଛି। ତା ଛଡ଼ା ମୋ ମାମା ବି ବେଳେବେଳେ ତୋ ଉପରେ ରାଗନ୍ତି। ତୁ କ'ଣ ସେ କଥାକୁ ମାଇଣ୍ଡ କରୁ? ଆରେ ଛାଡ଼ ତାଙ୍କ କଥା, ସେମାନେ ତାଙ୍କ ଜାଗାରେ ଆଉ ଆମେ ଆମ ଜାଗାରେ।
ଅରୁନ୍ଧତୀ।
ଅପା, ସେ ଆରାଧ୍ୟା କ୍ଷୀର ନେଇକି ଆସିଲା?
ଏଯାଏ ତ ଆସିନି।
ମୁଁ ଜାଣିଥିଲି ସେ ପାରିବନି। ସେ ଗାଈ ପାଖରୁ ନାତ ଖାଇ ଫେରିବ।
ଆଣ୍ଟି, ନିଅନ୍ତୁ କ୍ଷୀର। ଆପଣଙ୍କ କହିବା ଅନୁସାରେ ମୁଁ ନିଜେ କ୍ଷୀର ଦୁଇଁକି ଆଣିଛି।
ତୁ ସେ କାମ କଲୁ କେମିତି?
ଯେତେବେଳେ ସମସ୍ତେ ଚାହାନ୍ତି ତାକୁ ଦିଆଯାଇଥିବା କାମ ସେ କରିନପାରୁ, ସେତେବେଳେ ସେ ଆର ଜଣକ ସେ କାମଟା କମ୍ପ୍ଲିଟ୍ କରିବାକୁ ବହୁତ ଚେଷ୍ଟା କରିଥାଏ। ଆଉ ଆପଣ ତ ଜାଣିଥିବେ, ଚେଷ୍ଟା କଲେ କିଛି ବି ଅସମ୍ଭବ ନୁହେଁ।
ଆରେ ବାह, ତୋତେ ଦିଆଯାଇଥିବା କାମଟା ତୁ କରିଦେଲୁ, ବଢ଼ିଆ। ଏବେ ଚଲ ନା, ମତେ ଟିକେ ହେଲ୍ପ କରିଦବୁ। ଦି, ତୁ ମାର୍କ କରିଛୁ ଯେ ବଡ଼ ମାମା ଆଉ ମାମାଙ୍କ ମୁହଁ କେମିତି ଶୁଖି ଯାଇଥିଲା? ଆରେ, ଯେତେବେଳେ ସେ ଜାଣିଲେ କି ତୁ ସେ କାମଟା କରିଦେଇଛୁ ବୋଲି, ଯୋଉଟା ବଡ଼ ମାମା ତତେ ଦେଇଥିଲେ କରିବା ପାଇଁ। ଚଲ, ତୋର ମୋର ସେଲ୍ଫି ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ଦେଖିବୁ କେତେ ସାରା ଲାଇକ୍ସ ଆସିବ।
ଆଚ୍ଛା ଶ୍ରୁତି, ଏ କୁଳଗୁରୁ କିଏ ଯାହାଙ୍କ ପାଇଁ ଏତେ ସବୁ ଯୋଗାଡ଼ ଚାଲିଛି?
କୁଳଗୁରୁଙ୍କୁ ଆମ ଘରେ ସମସ୍ତେ ବହୁତ ମାନନ୍ତି। ସେ କୁଆଡ଼େ ଭବିଷ୍ୟତ କହିପାରନ୍ତି। ଶୁଣିଛି ସେ ଆଜି ଯାଏଁ ଆମ ପରିବାର ବିଷୟରେ ଯାହା ବି କହିଛନ୍ତି ସବୁ ସତ ହେଇଛି। ଇଭେନ୍ ଆଗରୁ ସତର୍କ କରି ସେ ଆମ ପରିବାରକୁ ବହୁତ ସାରା ପ୍ରୋବ୍ଲେମ୍ସରୁ ରକ୍ଷା ବି କରିଛନ୍ତି।
ଆଚ୍ଛା, କାଲି ତୋ ମାମା ଯୋଉ ବିଷୟରେ କହୁଥିଲେ ତୁ କିଛି ଜାଣିଛୁ?
କୋଉ କଥା?
ଅନେକ ଦିନ ଧରି କୁଳଗୁରୁ ଏ ଘରକୁ କ'ଣ ପାଇଁ ଆସୁନଥିଲେ? 15 ବର୍ଷ ତଳେ ଏମିତି କ'ଣ ହେଇଥିଲା ଶ୍ରୁତି?
ସେ ବିଷୟରେ ମୁଁ କିଛି ଜାଣିନି। ମୁଁ ସେତେବେଳେ ବହୁତ ଛୋଟ ଥିଲି, ଆଉ ଘରେ ସେ ବିଷୟରେ କିଛି ଆଲୋଚନା କରିବା ମନା। ତୁ ନିଶ୍ଚୟ କିଛି ଗୋଟେ ଭାବୁଛୁ, କିନ୍ତୁ ମୁଁ ତୋତେ ଗୋଟେ କଥା କହି ରଖେ କି ମାମା କାଲିର କଥା ବିଲକୁଲ ଭୁଲି ନାହାନ୍ତି। ତେଣୁ ତୁ ତାଙ୍କୁ ରଗେଇଲା ଭଳି ଆଜି ଯେମିତି କିଛି କାମ ନ କରୁ। ଯଦି କରୁ, ତତେ ସେଇଟା ବହୁତ ଭାରି ପଡ଼ିବ।
ନା, ମୁଁ ସେମିତି କିଛି ବି କରିବିନି।
Chill, just a second. One more selfie, please.
ରହିଯା।
ସିନ୍ଦୁର ସାଙ୍ଗରେ ଖେଳିବା ଠିକ୍ ନୁହଁ। ଏମିତିରେ ବି ତୋ ଜୀବନରେ ଝଡ଼ର କିଛି ଅଭାବ ନାହିଁ। ପୁଣି ଥରେ ଏମିତି କିଛି ଭୁଲ କରି ନିଜ ପାଇଁ ଦୁଃଖ ଆଣିବାକୁ ଚେଷ୍ଟା କରନି।
ଚାଲନ୍ତୁ ଗୁରୁଦେବ, ଭିତରକୁ ଚାଲନ୍ତୁ।
ଯାହା କହିଲି ମନେ ରହିଲା ତ? ଏଣିକି ଟିକେ ସାବଧାନରେ ରହିବୁ।
କିଶୋର କାହିଁକି ଡାକିଛି ତୁ ଜାଣିଛୁ?
ପୂଜା ପୂର୍ବରୁ ଡାକିଛନ୍ତି ମାନେ କିଛି ଜରୁରୀ କଥା ତ ନିଶ୍ଚୟ ଥିବ।
ଆସନ୍ତୁ, ସାର୍ ଅପେକ୍ଷା କରିଛନ୍ତି।
ହଠାତ୍ ଡାକିଲେ କାକା, ଅର୍ଜେଣ୍ଟ କିଛି କାମ ଥିଲା କି?
ହଁ, କ୍ରିଏଟିଭିଟିଟା ସମସ୍ତଙ୍କ ପାଖରେ ନଥାଏ, ଯେଉଁଟା ତୋ ପାଖରେ ଅଛି। ତୁ ଯେ ଖାଲି ଭଲ ଲେଖାଲେଖି କରୁ କି ଭଲ ପେଣ୍ଟିଂ କରୁ, ଖାଲି ସେତିକି ନୁହଁ, ବିଜନେସ୍ରେ ବି ତୋର ବହୁତ ଭଲ ଆଇଡ଼ିଆ ଅଛି। ଆଶା କରୁଛି ଅନୁରାଗ ବି ତୋଠୁ ନିଶ୍ଚୟ କିଛି ଶିଖିବ।
ଅନୁରାଗ ବି ବିଜନେସରେ ଭଲ କରିବ କାକା।
ହଁ, ସେ ଚେଷ୍ଟା କରିପାରେ, କିନ୍ତୁ ତୋ ଭଳି ହେଇପାରିବନି। ତୁ ହଉଛୁ ଗୋଟେ ହୀରା।
ଦେଖନ୍ତୁ ବାପା,
ଭୁଲ ମୁଁ କହିନି। ମୋ ପୁଅର ବୁଦ୍ଧି ଜ୍ଞାନ ପାଇଁ ବାପା ହିସାବରେ ମୋର ଗର୍ବ କରିବା ଉଚିତ।
ଦିନ ରାତି ଏକ କରି ତମେ ଯେଉଁ ପ୍ରୋଜେକ୍ଟ ଉପରେ କାମ କରି ଆସିଛ, ଏଇଟା ସେଇ ପ୍ରୋଜେକ୍ଟ।
ମୁଁ ସତରେ କାକା ବହୁତ ଖୁସି। ଆଶା କରୁଛି ଏ ପ୍ରୋଜେକ୍ଟ ଆମର ସକ୍ସେସଫୁଲ୍ ହେବ।
ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ପ୍ରଥମ ଥର ପାଇଁ ଏତେ ବଡ଼ ପ୍ରୋଜେକ୍ଟର ଦାୟିତ୍ୱ ତୋତେ ଦିଆଯାଉଛି। ଏଥିରେ ରିସ୍କ ବି ଅଛି। ଯଦି ପ୍ରୋଜେକ୍ଟ ସକ୍ସେସ୍ ନ ହୁଏ ତାହେଲେ କମ୍ପାନୀର ବହୁତ ବଡ଼ ଲସ୍ ହେବ।
ମୁଁ ଚେଷ୍ଟା କରିବି କାକା ଏ ପ୍ରୋଜେକ୍ଟକୁ ସକ୍ସେସ୍ କରିବା ପାଇଁ।
ମୁଁ ଜାଣିଛି ତୁ ପାରିବୁ, ସେ ଦକ୍ଷତା ତୋର ଅଛି, ଆଉ ତୋ ଦକ୍ଷତା ଉପରେ ମୋର ପୁରା ଭରସା ଅଛି।
ମୋର ବି।
ହଉ ଚାଲ ଏଥର ଯିବା, ପୂଜା କେତେ ଦୂର ଗଲା ଦେଖିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା।
ଦେଖୁଛ ତ ସେମାନେ କେମିତି ହଉଛନ୍ତି? ଇଚ୍ଛା ହଉଛି ଏବେ ସେ ପରିବାରକୁ ଧକ୍କା ଦେଇ ଘରୁ ବାହାର କରିଦିଅନ୍ତି।
ଏଗୁଡ଼ାକୁ ପୂଜାକୁ ଡାକିବାଟା ହିଁ ସବୁଠୁ ବଡ଼ ଭୁଲ।
ଗୁରୁଦେବ କ'ଣ କହିଲେ ଶୁଣିଲେ ତ? ଶୀଘ୍ର ନେଇକି ଆସ।
ଆଣୁଛି।
ସର୍ବନାଶ, ଘୋର ଅଶୁଭ। ଇଏ ଘୋର ଅନର୍ଥର ସୂଚନା। ଇଏ ପୂଜା ଆଉ ହେଇପାରିବନି। ଏ ପୂଜା ଅସମ୍ପୂର୍ଣ୍ଣ ରହିଲା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।